ଓଡ଼ିଶାର ସବୁଠାରୁ ବଡ଼ ନଦୀ ବର୍ତ୍ତମାନ ପ୍ରବଳ କୁହୁଡ଼ି ହେଇଥିବାରୁ ନଦୀର ଜଳସ୍ତର କିଛି ଦେଖାଯାଉନାହିଁ। ଆଉ ଏଠିକି ବିଦେଶର ପକ୍ଷୀମାନେ ପ୍ରବଳ ମାତ୍ରାରେ ଆସିକି ଏଠି ପଡ଼ିଛନ୍ତି। ଓଡ଼ିଶାର ସବୁଠୁ ବଡ଼ ନଦୀ ଆଜି ଶୁଖିଲା ହେଇ ପଡ଼ିଛି। ଏପଟେ ହେଲା କଟକ ଚୌଦ୍ୱାରକୁ ରାସ୍ତା, ଆଉ ଏପଟେ ହେଲା କଟକ, ଏପଟେ ରହିଲେ ଧବଳେଶ୍ୱର। ଯେଉଁ ବୃକ୍ଷ ହେରିକା ଦେଖାଯାଉଛି ସେ ଧବଳେଶ୍ୱର। ପ୍ରବଳ ମାତ୍ରାରେ କୁହୁଡ଼ି ହେଇଥିବାରୁ ଦେଖାଯାଉନାହାନ୍ତି। ହଁ, ଇଏ ଆମର ମଧୁସୂଦନ ସେତୁ କଟକର। ଆଗକୁ ଖରାଦିନ ଆସିଲେ ପାଣିର ଅବସ୍ଥା କ'ଣ ହେବ ଦେଖ ଭାଇ।